ପ୍ଲସ୍ ଖବର ହିଁ।
କଳାଙ୍ଗ ଗ୍ରାମରେ ଦନ୍ତା ଆତଙ୍କ, ବ୍ୟାପକ କ୍ଷୟକ୍ଷତି। ଢେଙ୍କାନାଳ ଜିଲ୍ଲା ସଦର ଥାନା କଳାଙ୍ଗ ଗ୍ରାମରେ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ଗ୍ରାମରେ 5ଟି ପରିବାରର ବହୁତ କ୍ଷୟକ୍ଷତିରେ ସର୍ବସ୍ୱାନ୍ତ ହୋଇଛି। ଗତ ରାତିରେ ଦନ୍ତା ହାତୀ ସହିତ ଲୋକମାନଙ୍କର ସଂଘର୍ଷ ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମର ସୁବଳ କିଶୋର ସାହୁଙ୍କର କାନ୍ଥ, ଘର ଗେଟ୍, ଧାନ ଚାଉଳ ନଷ୍ଟ କରିଛି। ପ୍ରଦୀପ ସାମଲଙ୍କର ଘର ଭାଙ୍ଗିଦେବା ସହିତ ବଗୁଲି ସାମଲ ଏବଂ ଶବର ସାହିର ଦୁଇ ପରିବାରଙ୍କର ବହୁତ କ୍ଷୟକ୍ଷତି କରିଛି ଦନ୍ତା ହାତୀ। ତୁରନ୍ତ କ୍ଷୟକ୍ଷତି କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ରାତି 1ଟା ବେଳକୁ ହାତୀ ଆସିଲା।
ଢେଙ୍କାନାଳରୁ ବଳରାମ ସାହୁଙ୍କ Report, Odisha plus.
ଗୋଟା ବେଳୁ ଆସିଲା ଯେ ଗେଟ୍ ମୋର ଭାଙ୍ଗିଦେଲା, 15 ଫୁଟର ଗୋଟେ କାନ୍ଥ ଭାଙ୍ଗି ଦେଇକି ଘର ଭିତରେ ପଶିଲା। ମୁଁ ଶୋଇବା ଘର ଭିତରକୁ ହାତୀ ପେଲିଲା କବାଟ, ଆମେ ଭିତରକୁ ଧରି ରଖିଲୁ। 45 ମିନିଟ୍ ଘଣ୍ଟେ ପରେ ହାତୀ ଆପେ ସେଠୁ ବାହାରିକି ଯିବାରେ ଯାଇକି ଆମେ ଘରୁ ବାହାରିଲୁ। ଗାଁ ଲୋକ ବହୁତ ବାହାରେ ଥିଲେ, ଯେତେ ପାଟି କଲେ ଆବାଜ କଲେ ହାତୀ ଶୁଣିବାର ନାହିଁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.